ତମକୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଠିକ ଉତ୍ତର ଦେଇଦେବ ତାହେଲେ ମୁଁ ତମକୁ କାଢିକିରି 20 ଟଙ୍କା ଦେବି।
ପଇସା ଦେଇଦେବୁ?
ଦେବି, ଦେବି।
କାଇଁ?
ଆଗେ ଟେଷ୍ଟ କରିବି, ଟେଷ୍ଟ ପାସ୍ ହେଲେ ବଢୁ ନେବି।
ହଁ, କଣ ଟେଷ୍ଟ କରିବୁ?
କରିବି ତ? ହଁ ଆଜ୍ଞା, ଆସ, ତମେ ରାଗିବନି ଆଜ୍ଞା, ଆସ, ତମେ ରାଗିବନି।
କଣ ହେଲା?
ତମେ ରାଗିବନି।
କଣ ପାଇଁ?
ବୋଲେ ତମେ ରାଗିବନି ତ?
କଣ ପାଇଁ?
ବୋଲେ ତିନି ବଡ଼ ରହିବ। ମାଇଲି ତତେ।
ଏ ଭୟା।
ମୁଁ କହୁଛି ରାଗିବନି କହିଲି ନା, ତମେ ତିନି ବଡ଼ ରହିବ।
ବୋଲେ କିଛି କହିବନି, ବାଡ଼େଇଲେ ଏଠି ରହିଯାଉଛି।
ଦୁଇ ମୁଣ୍ଡ ତାର ଚାରି ପୟର, 1200 ଗୁଡ଼କୁ 26 ପୟର, ବାର ଆଉ 1200 ଲେଖିଛ।
କଣ?
ହଉ, କହିବା ହଉ।
ହରି ମାଇଲି ତତେ, ମାଇଲି ତତେ, କାଟିଲା ମତେ, ଏହା ଦେଖି ହସିଲେ ଜନ ଜଗତେ। ଆଜ୍ଞା, କେବେ କେଉଁଠାରେ ଆପଣ ଶୁଣିଛନ୍ତି କି ମାଇଲି ତତେ କାଟିଲା ମତେ, ଏହା ଦେଖି ହସିଲେ ଜନ ଜଗତେ?
ମାଇଲି ତତେ କାଟିଲା ମତେ,
କାଟିଲା ମତେ, ଏହା ଦେଖି ହସିଲେ ଜନ ଜଗତେ।
ଏଇଟା ଆଶ୍ଚର୍ଯ୍ୟ କଥାଟାକୁ ଛୋଟିଆ କଥା ଏଇଟା।
କଣ ଛୋଟିଆଟା?
ଏ ପିଲାଟା ମଧ୍ୟ ଜାଣିଛି।
ଏ ପିଲା କହିଲେ ଦିଆ ନାହିଁ, ତମେ କହିବ ମୁଁ ଶୁଣିବି, ତମେ କହିବ ମୁଁ ଶୁଣିବି। ରେ ପୁଅ, ଏ ପୁଅ ଦୁଆରି ବାଟ କେମିତି ଜାଣିଛୁ ନା?
ବାୟାରେ।
ଆଉ
ଆମର ଆଜ୍ଞା ଏଠି ବସିଛନ୍ତି, ନାଟ ଦେଖୁଛନ୍ତି।
ଆଚ୍ଛା।
ଗୋଟିଏ ମଶା ଆସି ବସି ପଡିଲା।
ବସି ପଡିଲା।
ନା ନାଇଁ?
ହଁ।
ଆଜ୍ଞା କଣ କଲେ ମଶାଟାକୁ?
ବାଡ଼େଇ ଦେଲେ।
ମାଇଲି ତତେ, କାଟିଲା ମତେ, ମତେ କାଟିଲା।
ମାଇଲି ତତେ, କାଟିଲା। କାଟିଲା।
ମଛାଟା ବସିଲା, ମଛାଟାକୁ ବାଡେଇ ଦେଲି।
ହଁ।
ମୋ ଦେହଟାକୁ କାଟିଲା।
କାଟିଲା।
ମାଇଲି ତତେ, କାଟିଲା ମତେ, ମୁଁ ମାରିବାର ଏହା ଦେଖି ସମସ୍ତେ ହସିଲେ।
ମତେ। ହସିଲେ।
ହେଲା?
ନାଇଁ, ଲୋକ ତ ହଙ୍ଗଲ ହେଲା ଆଉ।
ହେଲା ନାଇଁ ଆଜ୍ଞା? ପ୍ରଶ୍ନ ହେଲା ନାଇଁ?
ହେଲା। କାଇଁ ମାର, ତାଳି ମାର, କାଇଁ ତମ ତାଳି ମାର।
ପଇସା ଦେ, ପଇସା ଦେ।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ହେଲା ନାଇଁ ଆଜ୍ଞା? ପ୍ରଶ୍ନ ଉତ୍ତର ହେଲା ନାଇଁ?
ହେଲା, ତମ କହିବା ଠିକ, ମାତ୍ର ମୋର ପାଉନି।
କଣ ତୋର ପାଉନି?
ମନ।
ଓହୋ, ତୋର ମନ ପାଉନି।
ଆଜ୍ଞା, ତମ କହିବା କଥା ଠିକ। ଆମେ ଏଠି ବସିଛେ, ମଶାଟି ବସି ପଡିଲା, ମାରିଦେଲେ, ଆମକୁ କାଟିଲା, ଲୋକ କହିବେ କଣ ହେ ଲୋକଟା ବାଡାବାଡି ହଉଛି କହିବେ। କିନ୍ତୁ ସମସ୍ତେ ନାଟ ଦେଇକି ପଳେଇ। ଘରେ ଏକଲା ଜଣେ ଶୋଇଥିବ ଖଟରେ, ମଶାଟି ବସି ପଡିଲା, ଘରେ କିଏ ନାହିଁ, ସେ ବାଡେଇବ କାଟିବ, ସେଠି କିଏ ହସିବ? ଆଲୋଚନା କର ଆଜ୍ଞା, କିଏ ହସିବ?
ତୁ କରେ।
ଠିଆରେ ମୁତେ ରେ ପୁଅ, ଠିଆରେ ମୁତେ ରେ ପୁଅ, ଠିଆରେ ମୁତେ, ଆଉ ଦୁଆରି ପାଟ କରିପାରୁନି ଜାଣିଛୁ?
ଏ ବାୟା।
ଆଉ ଦୁଆରି ପାଟ କରିପାରୁନି।
ବାୟାରେ।
କଣ କହନ୍ତି?
ହେଲେ ଏ କଥାଟା ମୁଁ କହିବାର ହେଲାନି।
ତମର ପୁରାପୁରି ହେଲା।
ଆଉ ତୋତେ କଣ ଜଣା ଅଛି?
କହିବି?
କହିବି ନାଇଁ।
କହିବି? ଏ
ହଁ।
ତୋତେ କିଏ କଲା ବନଚାରୀରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ
ଦେଖିଲେ ରେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଳି।
ଆରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀରେ ଜଟାଧାରୀ। ଆଜ୍ଞା, ଏ ଗୀତଟା କାହା ଗୀତ ଜାଣିଛ?
ଏଇଟା ରାମାୟଣର।
ଆମର କାଲି ଏଠି ପଡିଥିଲା ଆଜ୍ଞା।
ହଁ।
ଆମର ଆଜ୍ଞା ବୁଲୁ ଆଜ୍ଞା ଗାଉଥିଲେ।
ହଁ।
ଗାଉଥିଲେ।
ହଁ।
ମୁଁ ଏବେ ଗାଇଲି।
ହଁ।
ହେଲେ ବଜେଇଲେ କିଏ?
ବାଜାବାଲା।
କାହାକୁ ବାଡେଇଲେ?
ବାଜାକୁ ବାଡେଇଲେ।
କାହାକୁ କାଟିଲା?
ହାତୁଲାକୁ କାଟିଲା।
ମାଇଲି ତୋତେ, କାଟିଲା ମତେ।
ହଁ। ହଁ।
ବୋଲେ ଏ ବାଘଟା କି ମାରୁଛି ହେ ବାଜା।
ହଁ।
ଲୋକ ହସିବେ ନା?
ହଁ, ହସିବେ।
ହସିଲେ ନା ଆଜ୍ଞା? ବାଘ ସାତଟା କାଟିଦିଅ, ଏଠି ମୋଟା ଆଜ୍ଞା ବାଘଟା।
ଏଇଟା ତୋର ପ୍ରଶ୍ନ କିରେ?
ହଁ।
ଏଗୁଡାକ ପ୍ରଶ୍ନ।
ଆଉ
ଆରେ ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣିଲିନି ତୋର ଭାଷଣ, ଭାଷଣରେ କି ପେଟ ତ ପୁରିବ, ଜାଣିଲେ ହେବ ସିନା ପୁରାଣ, ଭାଷଣରେ କି ପେଟ ତ ପୁରିବ,
କହିଲେ ହେବ ସିନା ପୁରାଣ।
ଆରେ ମୋ ପିଲା ତ ଏଠି ନାଟ କରୁଛି।
ଓ। ନାଟ କରୁଛି।
ତୁ ଏଠି ତ ପଡିକିରି ଯୋଉ ଅନେଇବାର କାରଣ କଣ?
ବୋଇଲେ ମୁଁ ଦେଖୁଛି, ବୋଇଲେ କୋଉଠି ଆଉଛେ, ଆକାଶଟା ମେଘ ଅଛି, ଜକ ଜକ ହେଇ ଦେଖୁଛି। ହଁ, ମାତ୍ର ମୁଁ ଏ ବାହାରୁ ଯିବା କଥା ନାହିଁ କି?
ହଁ।
ହଁ, ଆସିଥିଲି ମୁଁ ତ ନରସିଂହ ଗଡ଼, ଆସିଥିଲି ମୁଁ ତ ନରସିଂହ ଗଡ଼ ନାଚ ଦେଖିବା କାହିଁକି, ତୁମେ ତ ବାଇଆ।
ତମେ ବାୟା ଆଜ୍ଞା ଦୁଆରୀ।
ଓହୋ, ଓଲଟା ହେଇଗଲା। ମୁଁ ତ ଦୁଆରୀ।
ଦୁଆରୀ ବାୟା।
ବାଇଆ, ତୁମେ ତ ଦୁଆରୀ, ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି। ତୁମେ ତ ଦୁଆରୀ, ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି। ଏଥର ପୁରାଣ ଚାଲିବ, ପୁରାଣରୁ।
ପୁରାଣରୁ କହିବୁ?
ହଁ।
କିପରି?
ଏଥର ପୁରାଣ ଚାଲିବ।
ଶୁଣେ, ବାବୁ ମାନେ ମଧ୍ୟ ଯୋଉ ପ୍ରଶ୍ନ ଦେଇଛନ୍ତି।
ପୁରାଣ ଚାଲିବ।
ହେଲେ ତମେ ଏବେ କଣ ହେଇଥିଲ?
ଦୁଆରୀ କରୁଥିଲି।
ଦୁଆରୀ ମାନେ ଆସିଲେ କଣ କରୁଛନ୍ତି?
ଶୋ କରୁଛନ୍ତି।
ଏବେ ତମେ ବୋଲ ଷୋଳ।
ନାଟ ଭାଙ୍ଗିଲେ ହବନି? ହଉ ହଉ। ହେ ହେ ହା। ହେ ବମ୍ବେ, ହେ ବମ୍ବେ, ଦିଲ୍ଲୀ, ଗୁଜରାଟ, ପଞ୍ଜାବ, ହେ ବମ୍ବେ, ଦିଲ୍ଲୀ, ଗୁଜରାଟ, ପଞ୍ଜାବ, ଭାବନଗର, ଜାମନଗର, କଲକାତା, ଭୁବନେଶ୍ୱର, ଛତ୍ରପୁର, ବ୍ରହ୍ମପୁର, ଫାଟିଆରୁ, ଆମ୍ବଗଡ଼, ଘୁଟୁବନ୍ଧ, ଦକ୍ଷିଣପୁର, ନାଞ୍ଜିଆ, ମାଳକେତପୁର, ବାଙ୍ଗିରିବାଡ଼ି, ବାଲିପଡ଼ା, ଝୁକରପଡ଼ା, ନରପୁର, ନୀଳଭଦ୍ର, ଗଣିଆ, ସିଦ୍ଧେଶ୍ୱର, ଗୋକରପୁର, ଅନକପୁର, ଦିଗପହଣ୍ଡି, ରାଜପୁର, ଚୁଡ଼ଙ୍ଗପୁର, ଶାସପୁର, ପାଟପୁର, ନେଳିବନା ଛକ। ହେ ଏ ପଳାସପୁର, ଜୋରା, ଗାଙ୍ଗପୁର, ପଳାସପୁର, ଜୋରା, ଗାଙ୍ଗପୁର, ନରସିଂହଗଡ଼। ହେ।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଗୋଟେ ଶ୍ଲୋକଟି ଯଦି ଆମେ ପଢିବା, ଅଭ୍ୟାସ କରିବା, ତାହେଲେ ଅଙ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ, ଆକାର, ହସେଇକାର, ଦୀର୍ଘଇକାର ପଢିଲା ସମୟରେ ବହୁତ କିଛି ଭୁଲ ବସ୍ତୁ ରହିଯାଉଛି। ଇଏ କେତିକି ଅଭ୍ୟାସ ନ କରିଛି ଯେ ବମ୍ବେ, ଦିଲ୍ଲୀ, ଗୁଜୁରାଟ, କୋଲକାତା, ମାଡ୍ରାସ ହେଇକିରି ଦିଗପହଣ୍ଡି, ତାପରେ ଏଇଟା କଣ ଏ ଗାଁଟା?
ନରସିଂହଗଡ଼।
ନରସିଂହଗଡ଼କୁ ଏକାଥରେ ପଳେଇଲା। କେତିକି ଅଭ୍ୟାସ ନ କରୁଛି।
ହଁ।
ବମ୍ବେ, ଦିଲ୍ଲୀ।
ଆଇଲେଲୋ, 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 ଆଇଲେଲୋ।
ହଉ, ହେଲେ କଣ କହିବୁ ଭାଇ?
ପଚାରି ପୁରାଣରୁ। ଆଉ ବନ୍ଧେ ରାଧାକାନ୍ତ ଜଗତର ନାଥ, ଆଉ ବନ୍ଦେ ରାଧାକାନ୍ତ ଜଗତର ନାଥ, ତୁମ୍ଭେ ନ ରଖିଲେ ମୁଁ ହେଲି ଅନାଥ, ତୁମ୍ଭେ ନ ରଖିଲେ ମୁଁ ହେଲି ଅନାଥ। କ୍ଷୀର ସିନ୍ଧୁ ବାସୀ ହେ ଲକ୍ଷ୍ମୀପତି, କ୍ଷୀର ସିନ୍ଧୁ ବାସୀ ହେ ରାଧାପତି, କି ଗୀତ ଗାଇବି ମୋହର ନାହିଁ ଶକତି, କି ଗୀତ ଗାଇବି ମୋହର ନାହିଁ ଶକତି। ହେ ଶାରଦା ବର ହେ ସୁଦୟା କର, କିଛି କିଛି ଏ ସଭାରେ କରିବି ପ୍ରଚାର, କିଛି କିଛି ଏ ସଭାରେ କରିବି ପ୍ରଚାର। ଆଜ ଏତିକି ସୁଦୟା ହେଉ ହେ ମହାବାହୁ, ଆଜ ଏତିକି ସୁଦୟା ହେଉ।
ଆରେ ଏତିକି ଜାଗା ଅଛି, ତତେ ଗୋଟେ ଛିଡିବାକୁ ମିଳିଲାନି, ମାଇ ପିଲା ଯାକ ଉପରକୁ ଯାଉଛୁ।
ଏଟା ବାଜାରର ଭୁଲ।
କଣ ଭୁଲ?
ଏଟା ବାଜାରର ଭୁଲ।
ମୂର୍ଖ ପିଲା।
ଆଉ କଣ ଭୁଲ?
ହଁ, ଫଟାଫଟ।
ଶୁଣ ବାବୁ ଏବେ ମୋହର ପ୍ରଶ୍ନ।
ହେଇ ହେଇ।
ଶୁଣ ବାବୁ ଏବେ ମୋହର ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦେବେ ଆପଣ।
ଧୀରେ ଧୀରେ।
ଜାଣିଥିଲେ ଉତ୍ତରଟା କହିବେ ଆପଣ। ଆଉ ଯାହା ପଚାରିବି ଆଜ୍ଞା କହିବ ଆଜ।
ନ କହିଲେ ଖସେଇ ଦେବି ରସୁଣ ପିଆଜ, ଆଉ ନ କହିଲେ ଖସେଇ ଦେବି ରସୁଣ ପିଆଜ। ଶୁଣ ବାବୁ, ଏବେ ମୋହର ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦେବେ ଆପଣ।
ନିଶ୍ଚୟ।
ଆଉ ଏମିତି ନାରୀ, ଏମିତି ନାରୀ ସେ ଘଇତା ମାରି, ଏମିତି ନାରୀ ସେ ଘଇତା ମାରି, ଶ୍ୱଶୁର ସଙ୍ଗତରେ ପିରତି କରି।
ଆରେ ଏ,
କଣ ହେ?
ମୂର୍ଖ କିରେ ତୁ ଗୋଟେ?
କଣ ମୂର୍ଖ? ଅଭଦ୍ର, ଅଭଦ୍ର।
ଏମିତି ନାରୀ ଘଇତା ମାରି
ହଁ। ଶ୍ୱଶୁର ସଙ୍ଗତ ପିରତି କରି।
ଏଇଟା ପୁରାଣ।
ପୁରାଣ।
କାଇଁ?
ଆଉ ଏମିତି ନାରୀ ସେ ଘଇତା ମାରି, ଶ୍ୱଶୁର ସଙ୍ଗତରେ ପିରତି କରି, ଗୋସେଇ ଶ୍ୱଶୁରକୁ ଦେଇଛି ମାରି, ଗୋସେଇ ଶ୍ୱଶୁରକୁ ଦେଇଛି ମାରି। କାହା ଘର ଘଟଣା ଆଜ୍ଞା କହିବେ ବୁଝାଇ, ଶୁଣୁଥିବେ ସଭା ଜନେ ମନକୁ ଦେଇ।
ଧୀରେ ଧୀରେ।
ଶୁଣ ବାବୁ, ଏବେ ଦ୍ୱିତୀୟ ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦେବେ ଆପଣ, ଜାଣିଥିଲେ ଉତ୍ତରଟା ଦେବେ ଆପଣ। ନାନୀର ଦିଅର ମତେ କକା ହେଉଛି, ନାନୀର ଦିଅର ମତେ କକା ହେଉଛି, କ୍ଷୀର ଦେବାକୁ ମତେ ଲାଜ ଲାଗୁଛି, କ୍ଷୀର ଦେବାକୁ ମତେ ଲାଜ ଲାଗୁଛି। ଆଉ ନଦେଲେ କ୍ଷୀର ଲାଗୁଛି ଡର, ନଦେଲେ କ୍ଷୀର ଲାଗୁଛି ଡର, କକାଟା ମରି ଯିବ ଯେ ମୋହର, କକାଟା ମରି ଯିବ ଯେ ମୋହର। କାହା ଘର ଘଟଣା ଆଜ୍ଞା କହିବେ ବୁଝାଇ, ଶୁଣୁଥିବେ ସଭା ଜନେ ମନକୁ ଦେଇ। ଶୁଣ ବାବୁ, ଏବେ ତୃତୀୟ ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦେବେ ଆପଣ। ହଇରେ ପିଲା, ହଇରେ ପିଲା, ମୋର ଦେଖି କାଣେ ତୋର ଶୁଣେଇ ହେଲା।
ଏ ବାଜୁ ବାଜୁ ବାଜୁ, ମୂର୍ଖ ପିଲା।
ହଁ।
ହଇରେ ପିଲା, ମୋର ଦେଖି ତୋର କାଣେ ଶୁଣି ହେଲା।
ହଇରେ ପିଲା, ମୋର ଦେଖି କାଣେ ତୋର ଶୁଣେଇ ହେଲା। ଏ ପୁଅ, କେବେ କେଉଁଟା ଜାଣିଛୁ ରେ ପୁଅ ପ୍ରଶ୍ନ?
ଏ ଭାଇଆ, ପ୍ରଥମ ପ୍ରଶ୍ନ ପଚାରିଛୁ କଣ? ଏମିତି ନାରୀ ଘଇତା ମାରି, ଶ୍ୱଶୁର ସଙ୍ଗତେ ପିରତି କରି,
ଘଇତା ମାରି, ଶ୍ୱଶୁର ସମେତ ପିରତି କରି, ଗୋସେ ଶ୍ୱଶୁରକୁ ଦେଇଛି ମାରି।
ସେଇ ଶ୍ୱଶୁରକୁ ଦେଇଛି ମାରି।
ଆଚ୍ଛା।
ଏ ପ୍ରଶ୍ନର ଉତ୍ତରଟା ତୋତେ କହିବାକୁ ପଡିବ।
ଆଉ ଗୋଟେ କହିଲେ ଆଜ୍ଞା, ଜଗନ୍ନାଥଙ୍କର ବାପା କିଏ?
ହଁ, ସେ ଆଜ୍ଞା ମଧ୍ୟ ଦେଇଛନ୍ତି।
ଜଗନ୍ନାଥଙ୍କର ବାପା କିଏ?
ଜଗନ୍ନାଥଙ୍କର ବାପା କିଏ?
ଆଜ୍ଞା, ପ୍ରହ୍ଲାଦର ଆମର ହିରଣ୍ୟ ବାପା ଅଛି।
ହଁ।
ବୁଝିପାରିଲେ? ରାମଚନ୍ଦ୍ର ବାପା ଅଛି।
ହଁ।
କୃଷ୍ଣଙ୍କର ବାପା ଅଛି। ଆଜ୍ଞା, ଜଗନ୍ନାଥଙ୍କର ବାପା କିଏ?
କିଏ ସେଟା କଥା କହିବି।
ଏଇଟା କହିବାକୁ ପଡିବ। ମୋର ଚାରିଟା କହିବ, ଚାରିଟା।
ମହାପୁରୁଷ।
ଚାରିଟା।
ହଁ, ଆଜ୍ଞାଙ୍କର ମଧ୍ୟ କହିବି। ଆଙ୍କେ କଣ ପଚାରୁଛନ୍ତି? କଣ ଆଲ ଯାଉଛି?
ଆଲ ଯାଉଛି।
ଆଲ ଯାଉଛି।
ଆଜ୍ଞା, ପୁରାଣ ତ? ଆଜ୍ଞା, ପୁରାଣ।
ହଉ, କହିବି। ବସ ବସ, କହିବି ଗୋଟେ ସମସ୍ତଙ୍କର ଖୋଲିକି କହିବି। ଭାଇଆରେ।
ହଁ।
ଆଜି ରାଧାକୃଷ୍ଣଙ୍କର ଯାତ୍ରା।
ଆଚ୍ଛା।
ନା ନାଇଁ? ହେଲେ ସେହି ରାଧାକୃଷ୍ଣଙ୍କୁ ଟିକେ ସ୍ମରଣ କରିବା।
ହଁ।
ତାପରେ ପ୍ରଶ୍ନର ଉତ୍ତର ଆଲୋଚନା କରିବା।